ଆଜି ଆପଣଙ୍କ ଆଗରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ବି ଆମେ ଉପସ୍ଥାପନ କରୁଛୁ। ଏ ତ ନିର୍ବାଚନ ଚାଲିଛି, ପଦ୍ମପୁର ନିର୍ବାଚନ ଚାଲିଛି। ଏ ଉପନିର୍ବାଚନରେ ଅନେକ ଗୁଡ଼ିଏ ସରକାରଙ୍କର ମୁଖା ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାର କେତେ ମିଛ କହିପାରନ୍ତି ସେ କଥାର ଅନେକ ଗୁଡ଼ିଏ ଖୁଲାସା ହେଉଛି ଏବଂ ତା ଭିତରେ ନିର୍ବାଚନ ପ୍ରକ୍ରିୟାକୁ ଆହୁରି ଶାଣିତ କରିବା ପାଇଁ, ସେ ନିର୍ବାଚନ ପ୍ରକ୍ରିୟାକୁ ଭାରତୀୟ ଜନତା ପାର୍ଟିର କ୍ୟାମ୍ପେନ୍ ପ୍ରୋସେସକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଆସନ୍ତାକାଲିଠାରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ, 3 ଦିନିଆ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଗତକାଲି ବି 2 ଜଣ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରର ରେଳ ବିଭାଗର ମନ୍ତ୍ରୀ ଏବଂ କେନ୍ଦ୍ରର କୃଷି ବିଭାଗର ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ 2 ଜଣ ଆସି ଏଠି ପାଇକମାଲ ଆଉ ପଦ୍ମପୁରରେ ତାଙ୍କର ପ୍ରଚାର କରିକି ଯାଇଛନ୍ତି। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ପାଇକମାଲ ବ୍ଲକର ମାଣ୍ଡୋସିଲ ଠାରୁ ଆରମ୍ଭ କରିକି ସେ କାର୍ଯ୍ୟକ୍ରମ ତାଙ୍କର ରୋଡ ଶୋ ପୁରା ଦିନ ରହିବ ଏବଂ ବିଜୟଡିହିରେ ସରିବ। ପୁରା ଦିନ ତାଙ୍କର ରୋଡ ଶୋ ସେ କଣ୍ଟିନ୍ୟୁ କରିବେ ଏବଂ କାଲି ଆଉ ପରଦିନ 2 ଦିନ ସେ ପାଇକମାଲ ବ୍ଲକ ଭିତରେ ପ୍ରାୟତଃ ଅନେକ ଗୁଡ଼ିଏ ଅଞ୍ଚଳକୁ ସେ ସ୍ପର୍ଶ କରିବେ। ସେ ଅଞ୍ଚଳର ଲୋକଙ୍କ ସାଙ୍ଗରେ ତାଙ୍କର କଥା ସେୟାର କରିବେ। କିଛି ତା ଭିତରେ କିଛି ଛୋଟ ଛୋଟ ସାଧାରଣ ସଭା ବି ହେବ ଏବଂ ତା ପରଦିନ ପଦମପୁର ବ୍ଲକରେ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଇଭଳିଆ ସମାନ ଢାଞ୍ଚାରେ ରୋଡ ଶୋ ତାଙ୍କର ରହିବ। ପାଇକମାଲ ଆଉ ପଦମପୁର ଏ ଯୋଡ଼ିଏ ବ୍ଲକରେ ଇଏ 3 ଦିନ ଧରିକି ପୁରା କ୍ରମାଗତ ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିବ। ମୁଖ୍ୟତଃ ରୋଡ ଶୋ ରହିବ ଏବଂ କିଛି କିଛି ଜାଗାରେ ଆମର ଲୋକଙ୍କ ସହିତ ଇଣ୍ଟରାକ୍ସନ୍, ଲୋକଙ୍କର ସୁଖ ଦୁଃଖ ଶୁଣିବା, ଲୋକଙ୍କର ଯେଉଁ ସମସ୍ୟା ହେଇଛି ସେ ସମସ୍ୟା ବାବଦରେ ଆଲୋଚନା କରିବାଠୁ ଆରମ୍ଭ କରିକି କିଛି ସାଧାରଣ ସଭା ପର୍ଯ୍ୟନ୍ତ ସେଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିବ। ଏବଂ 3 ତାରିଖ ଦିନ ଝାରବନ୍ଦରେ ଆମର ଯେଉଁ ପବ୍ଲିକ ମିଟିଂ, ଏକ ବଡ଼ ଧରଣର ସାଧାରଣ ସଭା ମାନ୍ୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ହେବ ଏବଂ ଉପରବେଳା ବି ସେଇଦିନ ପଦମପୁରରେ ଆଉ କିଛି ବାକି ରହିଥିବା ଅଞ୍ଚଳରେ ବି ତାଙ୍କର ରୋଡ ଶୋ ବି ରହିବ। ଏଭଳି ଭାବରେ ୟାକୁ ଯେଉଁ କ୍ୟାମ୍ପେନ୍ ପ୍ରୋସେସ୍ ଚାଲିଛି, ଆମର ଯେଉଁ ପ୍ରଚାର ପ୍ରକ୍ରିୟା ଚାଲିଛି, ସେ ପ୍ରଚାର ପ୍ରକ୍ରିୟାକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ସଶକ୍ତ କରିବା ପାଇଁ ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ଆମେ ଆଶାବାଦୀ ଅଛୁ। ଏ ବାବଦରେ ଆପଣମାନଙ୍କ ଜରିଆରେ ସୂଚନା ଦେବାର ଥିଲା। ତେଣୁକରି ଏ ବାବଦରେ ଯାହା କହିବା କଥା, ବାସ୍ତବରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ବିଭିନ୍ନ ଜାଗାରେ ବିଭିନ୍ନ ପଞ୍ଚାୟତ ଏବଂ ବିଭିନ୍ନ ମୁଖ୍ୟ ଦିଗ ଗୁଡ଼ିକ ଆମେ ଏଇ ରୋଡ ଶୋ, 3 ଦିନ ରୋଡ ଶୋ ଭିତରେ ପ୍ରାୟ କଭର କରିବୁ। ଏବଂ ବିଶେଷ କରିକି ସାଧାରଣ ଲୋକଙ୍କ ସହିତ ଯେଉଁ କନେକ୍ଟ କରିବାର ଯେଉଁ ପ୍ରକ୍ରିୟା, ଦଳ ଆଜି ତୃଣମୂଳ ସ୍ତରରେ ଆମର ପ୍ରାର୍ଥୀ ଯିଏ ପ୍ରଦୀପ ପୁରୋହିତ, ସେ ତୃଣମୂଳ ସ୍ତରର ସଂଗଠନ ସହିତ ଯୋଡ଼ି ହେଇଛନ୍ତି, ତୃଣମୂଳ ସ୍ତରରେ ଲୋକଙ୍କ ସହିତ ବି ଯୋଡ଼ି ହେଇଛନ୍ତି, ଲୋକଙ୍କ ମାନସିକତା, ଲୋକଙ୍କ ଆସ୍ଥା ସହିତ ଯୋଡ଼ି ହେଇକି ଅଛନ୍ତି ଲମ୍ବା ସମୟ ଧରିକି। 30-35 ବର୍ଷର ଲୋକଙ୍କ ସାଙ୍ଗରେ ଯୋଡ଼ି ହେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆଜି ସାଧାରଣ ଭାବରେ ପରିସ୍ଫୁଟନ ହେଉଛି ସବୁ ଅଞ୍ଚଳରେ ଯେ କୁନା ପୁରୋହିତ ଆମ ଘରର ଲୋକ, ଏ କଥା ସାଧାରଣ ଭାବରେ ଲୋକ କହିବା ଆରମ୍ଭ କରିଛନ୍ତି। ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କ୍ରମାଗତ ଏବଂ ଗୋଟେ ପାୱାରଫୁଲ ରୋଡ ଶୋ, ନିଶ୍ଚିତ ଭାବରେ ସେଥିରେ ଆମକୁ ଏ ନିର୍ବାଚନ ଡଙ୍ଗାକୁ ଆଗକୁ ନେବା ପାଇଁ ଆହୁରି ନିଶ୍ଚିତ ଭାବରେ ସହାୟକ ହେବ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ତେଣୁକରି ଆମେ ଆଶା କରୁଛୁ ପଦମପୁରର ସାଧାରଣ ଲୋକେ ସମସ୍ତେ ଅନ୍ତତଃ ଇଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ପଦମପୁରର ଲୋକମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କର ସଭା ସମିତି ଏବଂ ତାଙ୍କର ଯେଉଁ ରୋଡ ଶୋ ସେଥିରେ ପୁରାପୁରି ସାମିଲ ହୁଅନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ଠିକ୍ ଢଙ୍ଗରେ ଯେମିତି ପରିଚାଳନା ହେବ ସେ ବାବଦରେ ସମସ୍ତଙ୍କର ସହଯୋଗ ବି ଆମେ କାମନା କରୁଛୁ।
3 ତାରିଖ ପର୍ଯ୍ୟନ୍ତ, 3 ତାରିଖ ପର୍ଯ୍ୟନ୍ତ ପ୍ରଚାର କରିବେ।
ଆଜି ପ୍ରତାପ ଷଡ଼ଙ୍ଗୀଙ୍କ
ହଁ, ମଝିରେ କେବଳ 2 ତାରିଖ ଗୋଟିଏ ଦିନ ତାଙ୍କର ପ୍ରଚାର ରହିବନି। 3 ତାରିଖ ଦିନ ସାଧାରଣ ସଭା, ପୁଣି ରୋଡ ଶୋ, ଉପରବେଳା ରୋଡ ଶୋ ବି ରହିବ।
29, 30, 3 ନା 30,
29, 30, 1 ଗୋଟେ ପର୍ଯ୍ୟାୟ ଏବଂ 3 ତାରିଖ ଆଉ ଗୋଟିଏ ପର୍ଯ୍ୟାୟ, 4 ଦିନ ରହିବ।
ମାନେ 4 ଦିନ ରହିବ। ଆଚ୍ଛା, ରୋଡ ଶୋ ହବ, ତା ସହିତ ଇଏ ଯୋଉ
ରୋଡ ଶୋ ହେବ, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ, ବିଭିନ୍ନ ଜାଗାରେ ବିଭିନ୍ନ ପଏଣ୍ଟରେ ଲୋକଙ୍କ ସହିତ ଇଣ୍ଟରାକ୍ସନ କରିବେ, ଲୋକଙ୍କ ସହିତ କଥାବାର୍ତ୍ତା ହେବେ ଏବଂ ତାଙ୍କ ସମସ୍ୟା ଶୁଣିବେ। ତା ବାଦେ କିଛି ଜାଗାରେ ଛୋଟ ଛୋଟ ସଭା ବି ସେଇ ତାରି ଭିତରେ ସେ ଲୋକଙ୍କୁ ଆଡ୍ରେସ୍ କରିକି ଯିବେ।
ଆଜି ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଚେକ୍ କରାଯାଇଛି ଗୋଟେ ଜାଗାରେ, ଯୋଉଟାକି ଧାମନଗର ଉପନିର୍ବାଚନ ସମୟରେ ମଧ୍ୟ ଘଟିଥିଲା।
ଦେଖନ୍ତୁ, ଦୁର୍ଭାଗ୍ୟଜନକ ଭାବରେ ସବୁବେଳେ ଯେତିକି ଉପନିର୍ବାଚନ ହେଇଛି, ଏଠି ଗୋଟିଏ କଥା ହେଇଛି, ବିଜୁ ଜନତା ଦଳର ନେତାମାନଙ୍କର ଗାଡ଼ିକୁ ଚେକ୍ କରାଯାଉ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଗାଡ଼ିକୁ ଅଯଥା ଚେକ୍ କରିବା ନାଁରେ ସେଠୁ ହାରାସମେଣ୍ଟ କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ରାଜ୍ୟ ସରକାରଙ୍କର କ୍ଷମତା ଅଛି, ରାଜ୍ୟ ସରକାର କରୁଛନ୍ତି, ଠିକ୍ ଅଛି, କିନ୍ତୁ ଏ ଯେଉଁ କ୍ଷମତା ନିଶା ଅଧିକା ଦିନ ରହେ ନାହିଁ, ସେ କଥା ମୁଁ ଭାବୁଛି ରାଜ୍ୟ ସରକାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୁଝିଯିବା ଦରକାର ଅଛି।
ଆଜି ଇନକମ୍ ଟ୍ୟାକ୍ସ ରେଡ୍ ହେଉଛି ନିର୍ବାଚନ ଥିଲାବେଳେ ବିରୋଧୀ କହୁଛନ୍ତି ଯେ ବିଜେପିର ଇଙ୍ଗିତରେ କେନ୍ଦ୍ର ସରକାର ତଦନ୍ତକାରୀ ସଂସ୍ଥାକୁ ଅପବ୍ୟବହାର କରୁଛନ୍ତି। ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ ତିନି ତିନି ଜଣ ବିଜେଡି କର୍ମୀ ଅଛନ୍ତି, ତାଙ୍କ ଘରେ IT raid କରାଯାଉଛି।
ଦେଖନ୍ତୁ, କିଏ ଗୋଟେ ଅସଙ୍ଗତ କଥା କରିବ ଏବଂ ତାକୁ ଆଇନ ଦୃଷ୍ଟିରୁ ସିଏ ତାକୁ ଏକ୍ଜେମ୍ପ୍ଟ କରାଯିବ ନିର୍ବାଚନ ଅଛି ବୋଲି, ମୁଁ ଭାବୁଛି ଏ କଥାଟା କହିବାଟା ବି ଠିକ୍ ନୁହେଁ। ଯେଉଁମାନେ କହୁଛନ୍ତି ଏ କଥା ଯେ ନିର୍ବାଚନ ଅଛି ବୋଲି ଜଣେ ଇନକମ୍ ଟ୍ୟାକ୍ସ ଡିଫଲ୍ଟର ଥିବ କିମ୍ବା ଇନକମ୍ ଟ୍ୟାକ୍ସକୁ ଠକୁଥିବ, ଜଣେ ତାର ଆୟ ବହିର୍ଭୂତ ସମ୍ପତ୍ତି ଥିବ, କିନ୍ତୁ ତାକୁ ଇନକମ୍ ଟ୍ୟାକ୍ସ ରେଡ୍ ବି କରିବନି, ଇଲେକ୍ସନ ଗୋଟେ ହତିଆର ହେଇକି ତାକୁ ଏକ୍ଜେମ୍ପସନ୍ ଦେବ, ଏ କଥା ମୁଁ ଭାବୁଛି କହିବାଟା ଠିକ୍ ନୁହେଁ। ନ୍ୟାୟକୁ ତା ରାସ୍ତାରେ ଯିବାକୁ ଦିଆଯାଉ, ଆଇନକୁ ତା ରାସ୍ତାରେ ଯିବାକୁ ଦିଆଯାଉ। ମୁଁ ଭାବୁଛି ତାଙ୍କ ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଗୋଟିଏ କଥା ଯେ ଆଇନ ତା ରାସ୍ତାରେ ଯିବ। ମୁଁ ଭାବୁଛି ଆଜି ବି ବିଜୁ ଜନତା ଦଳ ସେଇ କଥାଟା ଯଦି ଦୋହରାନ୍ତା ଯେ ଆଇନ ତା ବାଟରେ ଯିବ, ଇନକମ୍ ଟ୍ୟାକ୍ସ ରେଡ୍ କରିଦେଲେ ସେ ସାଙ୍ଗେ ସାଙ୍ଗେ କାହାକୁ କେହି ବାନ୍ଧିକି ନେଇଯିବନି, କିନ୍ତୁ ଯୋଉ ରେଡ୍ ହେଉଛି ତାର ଆଉଟକମ୍ କ'ଣ ଆସୁଛି ସେଥିରେ ସହଯୋଗ କରିବା ପରିବର୍ତ୍ତେ ତାକୁ ଯିଏ ସମାଲୋଚନା କରୁଛନ୍ତି, ମୁଁ ଭାବୁଛି ସେମାନେ ଆଇନକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ବିଜେପି କହୁଛି ଜାଣିଶୁଣି ନିର୍ବାଚନ ସମୟରେ ଯୋଉ ଗୋଟେ ରେଡ୍ କରାଯାଉଛି, ଭୟ ସଞ୍ଚାର କରାହଉଛି।
ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ଯେତେବେଳେ ଇନଫର୍ମେସନ ପହଞ୍ଚିବ ଯେ ଜଣଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଅଛି ବୋଲି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସେତେବେଳେ ରେଡ୍ କରିବ। ଯଦି କୋଉଠି ଗୋଟେ ମନି ଲଣ୍ଡରିଂ ହେଉଛି ବୋଲି ଖବର ଆସିବ ଇଡି ପାଖରେ, ଇଡି ସେତେବେଳେ ସେଠି ରେଡ୍ କରିବ କିମ୍ବା ତା ବାବଦରେ ପଚରା ଉଚରା କରିବ। ଇଲେକ୍ସନକୁ ଆୟୁଧ କରିକି ମୁଁ ଏକ୍ଜେମ୍ପସନ୍ ପାଇବି ଏଥିରୁ, ଇଲେକ୍ସନକୁ ଆୟୁଧ କରିକି ମୁଁ ଏଥିରୁ ଛୁଟ ପାଇବି, ଏ କଥା ଯଦି କେହି କହିବାକୁ ଚାହେଁ, ମୁଁ ଭାବୁଛି ସେ ଆଇନର କାମ ଭିତରେ ହସ୍ତକ୍ଷେପ କରୁଛି। ତେଣୁକରି ବିଜୁ ଜନତା ଦଳର ନେତାମାନେ ଅନ୍ତତଃ ଏତିକି ଅନ୍ତତଃ ସାଧାରଣ ଜ୍ଞାନ ରଖନ୍ତୁ ଯେ ଆଇନକୁ ହସ୍ତକ୍ଷେପ ନ କରିକି ତାଙ୍କ ଦଳର ନେତା ସବୁବେଳେ କହନ୍ତି ଯୋଉ କଥାକୁ, ସେଇ କଥାକୁ ଅନୁସରଣ କରନ୍ତୁ, ଆମେ କହିବା କଥା ଅନୁସରଣ ନ କରନ୍ତୁ। ତାଙ୍କ ଦଳର ନେତା ସବୁବେଳେ କହନ୍ତି ଯେକୌଣସି ଗୋଟିଏ ବିରାଟ କାଣ୍ଡ, ଗୋଟେ କାହାକୁ ଅତ୍ୟାଚାର ହେଲା, କାହାକୁ ଅନାଚାର ହେଲା, କୋଉଠି ଦୁଷ୍କର୍ମ ହେଲା, ମୁଖ୍ୟମନ୍ତ୍ରୀ ତାଙ୍କର କହନ୍ତି ଆଇନ ତା ବାଟରେ ଯିବ। ଆଇନ ଯାଏନି, କିନ୍ତୁ ଆଇନ ତା ବାଟରେ ଯିବା କଥା ମୁଖ୍ୟମନ୍ତ୍ରୀ କହନ୍ତି। ମୁଖ୍ୟମନ୍ତ୍ରୀ ଯାହା କହନ୍ତି ଅନ୍ତତଃ ସେତିକିକୁ ବିଜୁ ଜନତା ଦଳର ନେତାମାନେ ଟିକେ ମୁଁ ଭାବୁଛି ଗ୍ରହଣ କଲେ ଭଲ ହବ। ଏବଂ ଏ ଯୋଉ ପ୍ରକ୍ରିୟା ଚାଲିଛି ଆକୁ ଇଲେକ୍ସନ ପାଇଁ ଆୟୁଧ ନ କରିକି ବର୍ତ୍ତମାନ ବିଜୁ ଜନତା ଦଳର ନେତାମାନେ ଅନ୍ତତଃ କହିବା ଆବଶ୍ୟକତା ଅଛି ଯେ ଆଇନ ତା ରାସ୍ତାରେ ଯାଉ, ଏବଂ ଯଦି ସେମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି କି ତାଙ୍କ ଘରୁ କିଛି ଆୟ ବହିର୍ଭୂତ ସମ୍ପତ୍ତି ବାହାରିଛି, ତାହେଲେ ଯୋଉ ଦିଗରେ କରିବା କଥା ଇନକମ୍ ଟ୍ୟାକ୍ସ ସେ ଦିଗରେ ପଦକ୍ଷେପ ନେଉ।
ବିଜେଡି ସୁଶାନ୍ତ ସିଂ କହୁଛନ୍ତି ହାରିବା ଭୟରେ ତାଟିଆ କାମୁଡୁଛି ବିଜେପି, ଆଉ ଜଳ ଜଳ ହେଇ ଦିଶୁଛି ବିଜେପି ଏଠି ହାରିବ।
ଇଏ ଗୋଟେ କଣ ସଂଯୋଗ? ଇଏ ଗୋଟେ ସଂଯୋଗ।
ଦେଖନ୍ତୁ, କାହା ଘରେ ଇନକମ୍ ଟ୍ୟାକ୍ସ ରେଡ୍ ହେଇଗଲେ ବିଜେପି ଜିତିବ କି ହାରିବ ସେଥିରେ ନିର୍ଦ୍ଧାରଣ ହୁଏନି। ନିର୍ଦ୍ଧାରଣ ସାଧାରଣ ଲୋକେ କରିବେ। ସାଧାରଣ ଲୋକେ ଆଜି ତାରିଖରେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ସାଧାରଣ ଲୋକେ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଲମ୍ବା ସମୟ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛି, କାମରେ ଅଛି, ତାଙ୍କ ସମସ୍ୟା ସହିତ ଅଛି, ତାଙ୍କ ଆନ୍ଦୋଳନ ସହିତ ଅଛି, ତା ସହିତ ଯୋଡ଼ି ହେଇକି ଅଛନ୍ତି। ଆଜି କୃଷକମାନଙ୍କୁ ଏଠି ସବୁଠୁ ଅଧିକ ଅବହେଳିତ ଯଦି କରିଛନ୍ତି ନବୀନ ପଟ୍ଟନାୟକ ସରକାର, 147 କନଷ୍ଟିଚୁଏନ୍ସି ଭିତରେ ଇଏ 147 ଜାଗାରେ ଆସିକି ପଦ୍ମପୁର ପହଞ୍ଚିବ। ଆଜି ମୁଁ ମନେ ପକେଇ ଦେବାକୁ ଚାହୁଁଛି, ଯେତେବେଳେ ଡିସେମ୍ବର ମାସରେ, ଗତ ବର୍ଷ ଡିସେମ୍ବର ମାସରେ କଲେକ୍ଟର ବରଗଡ଼ ଦୁଇ ଦୁଇ ଥର ଚିଠି ଲେଖିଲେ ପଦ୍ମପୁର ସବ୍ ଡିଭିଜନ ହେଉଛି ସବୁଠୁ ଅଧିକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ବୋଲି, ସେତେବେଳେ ସୁଶାନ୍ତ ବାବୁ କୋଉଠି ଥିଲେ? ସେତେବେଳେ ତାଙ୍କର ଯୋଉ ବାକି ନେତାମାନେ ଆଜି ଆସି ପ୍ରଚାର କରୁଛନ୍ତି ସେମାନେ କୋଉଠି ଥିଲେ? ସେମାନେ ବି ଏଇ ଜିଲ୍ଲାର ମନ୍ତ୍ରୀ ଥିଲେ, ଜିଲ୍ଲାର ବିଧାୟକ ଥିଲେ। ସେମାନେ ଅନ୍ତତଃ ସେତେବେଳେ ସରକାରଙ୍କ ପାଖରେ ଦାବି କରିକି କହିପାରିଥାନ୍ତେ ଯେ ଏ ଅଞ୍ଚଳରେ ବରଗଡ଼ ଜିଲ୍ଲାରେ ପଦ୍ମପୁର ସବ୍ ଡିଭିଜନ ହେଉଛି ସବୁଠୁ ଅଧିକ ମରୁଡ଼ି ପ୍ରପୀଡ଼ିତ, ତାଙ୍କୁ ତୁରନ୍ତ ମରୁଡ଼ି ଘୋଷଣା କରାଯାଉ, ଇନପୁଟ ସବସିଡି ଦିଆଯାଉ। କାହିଁକି କରିନଥିଲେ? ସେ ଉତ୍ତର ପ୍ରଥମେ ରଖନ୍ତୁ। ମୋ କହିବା କଥା ହେଲା ଆଇନକୁ ତା ବାଟରେ ଯିବାକୁ ଦିଆଯାଉ, ଏବଂ ଯଦି ଭାବୁଛନ୍ତି ଯେ ଇନକମ୍ ଟ୍ୟାକ୍ସ ରେଡ୍ ହେଇଗଲେ ବିଜେପିର ଭୋଟ ବଢ଼ିଯିବ କି କମିଯିବ, ସେଭଳିଆ ଭ୍ରାନ୍ତ ଧାରଣାରେ ନ ରୁହନ୍ତୁ। ସିଧାସଳଖ କଥା ହେଉଛି ଆଇନକୁ ତା ବାଟରେ ଯିବାକୁ ଦିଆଯିବା ଆବଶ୍ୟକତା ଅଛି। ଯିଏ ଆୟ ବହିର୍ଭୂତ ସମ୍ପତ୍ତି ରଖିଛି ତା ଘରେ ଇନକମ୍ ଟ୍ୟାକ୍ସ ରେଡ୍ ହବ, ସେଥିରେ ନା ବିଜେପି ନା ବିଜେଡି ନା କଂଗ୍ରେସ ସେଥିରେ କୌଣସି ସମ୍ପୃକ୍ତି ରହିବ ନାହିଁ।
ବଡ଼ ମାଛ ଆସିବେ ସାମ୍ନାକୁ।
ଗତକାଲି ଥାନାରେ ଆପଣ ଏଫଆଇଆର ଦେଇଥିଲେ ଯେ ସେ ଯୋଉ ଗୁଇନ୍ଦାଗିରି ଅଭିଯୋଗରେ କରାଯାଉଛି ବୋଲି ତଥ୍ୟ ସରକାରଙ୍କୁ ଦିଆଯାଉଛି ବୋଲି ଏଫଆଇଆର ମଧ୍ୟ ହେଇଛି। ଆଗକୁ ବିଜେପି ଏଇ ଇସ୍ୟୁକୁ ମାନେ କୋଉ ପର୍ଯ୍ୟନ୍ତ ନେବ?
ଦେଖନ୍ତୁ, କାଲି ଦୁଇ ଜଣ ପୁଲିସ ଅଧିକାରୀ ଆସିକି ଆମର ଯେଉଁ ପ୍ରମୁଖ ଲୋକମାନଙ୍କୁ, ରାଜ୍ୟ ସଭାପତିଙ୍କ ସହିତ ଅନ୍ୟ ପ୍ରମୁଖ ଲୋକମାନଙ୍କୁ ଭୁଲ ମାଗିଛନ୍ତି ଯେ ଆମେ ଭୁଲ କରିଦେଇଛୁ। ମୁଁ ଭାବୁଛି ଇଏ କୋଉ ଭଳିଆ ଭଦ୍ରାମୀ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ସେଠି ଜଣେ ପୋଲିସ ଅଧିକାରୀଙ୍କୁ ପଠେଇକି ଫଟୋ ଉଠେଇବା, ସେଥିପାଇଁ ଆମେ ଭୟଭୀତ ନୁହଁ। ସେ ଫଟୋ ଗୋଟିଏ କ'ଣ, 5ଟା ଫଟୋ ଉଠାନ୍ତୁ, କିଛି ଅସୁବିଧା ନାହିଁ। ସେଠି ଫଟୋ ଉଠେଇବା, ସେଠି ମିଛରେ ବିଜେପି କର୍ମୀ କହିକି ତାଙ୍କ ପାଖକୁ ଯିବା, ଇଏ ତ ସୁରକ୍ଷା ସମ୍ପର୍କିତ ଏକ ପ୍ରଶ୍ନବାଚୀ। ମୋ କହିବା କଥା ହେଲା, ଅନ୍ତତଃ ସାଧାରଣ ଶିଷ୍ଟାଚାରରୁ ବିଜୁ ଜନତା ଦଳ ନ ଘୁଞ୍ଚି ଯାଉ। ଶାସନରେ ଅଛନ୍ତି ବୋଲି ମଦମତ୍ତ ହେଇକି ଗୁଡ଼ିଏ ଭୁଲ କାମ କରୁଛନ୍ତି, ସେ ଭୁଲ କାମକୁ ଅନ୍ତତଃ ନିଜର କରେକ୍ସନ କରନ୍ତୁ।
ଆଚ୍ଛା, ଗତକାଲି ଯେମିତି କେନ୍ଦ୍ର କୃଷିମନ୍ତ୍ରୀ ଆସିଥିଲେ, ଚାଷୀ ସଂଗଠନର କହିବା କଥା ହେଲା ତାକୁ ଡାକିଥିଲେ ଆଲୋଚନା କରିବା ପାଇଁ, କିଛି ସମୟ ଦେଲେନି, କ'ଣ କହିବେ?
ନାଇଁ, ଚାଷୀ ସଂଗଠନ ଆଲୋଚନା କରିଛନ୍ତି, ତାଙ୍କର କିଛି ପ୍ରମୁଖ ଲୋକ କାଲି ଆଲୋଚନା କରିଛନ୍ତି। ସେ କଥା ମୁଁ ବି ପଛରେ ଶୁଣିଲି, ଜଣେ ଦୁଇ ଜଣ କିଏ ସେ ବାବଦରେ କହିଲେ। କିନ୍ତୁ ଚାଷୀ ସଂଗଠନର ଯେଉଁ ପ୍ରମୁଖ ଲୋକମାନେ ଯେଉଁମାନେ ଯାଇଥିଲେ, ସେମାନେ କାଲି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କର ଯାହା କହିବା କଥା କହିଛନ୍ତି। ଏବଂ କୃଷିମନ୍ତ୍ରୀ ପୁରାପୁରି ସହୃଦୟତାର ସହିତ ଏଠାର ଚାଷୀ ସମସ୍ୟା କୋଭଳି ଭାବରେ କେନ୍ଦ୍ର ସରକାର କ'ଣ ଆଡ୍ରେସ୍ କରିପାରିବେ, ସେ ବାବଦରେ ତାଙ୍କୁ ପ୍ରତିଶ୍ରୁତି ବି ଦେଇଛନ୍ତି।
ଆଚ୍ଛା, ଆଜି ଯେଉଁ IT raid ହେଉଛି, ସେଥିରେ ଦେଖାଯାଉଛି ସିଆରପି ଫୋର୍ସ ଆସିଛନ୍ତି, କ'ଣ କାରଣ ହେଇପାରେ?
ସେ ବାବଦରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କହିପାରିବ, ସେ ଲୋକାଲ ପୋଲିସର ଇନଭଲଭମେଣ୍ଟ କ'ଣ ଥିଲା, ଲୋକାଲ ପୋଲିସ ତାଙ୍କୁ ସହଯୋଗ କଲା କି ନାହିଁ, ସେ ବାବଦରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହିଁ କହିପାରିବ। ସେ ବାବଦରେ ମୋ ପାଖରେ ବି ପୁରା ସବିଶେଷ ବିବରଣୀ ନାହିଁ। ଆପଣମାନେ ଯେମିତି ଗଣମାଧ୍ୟମ ସୋର୍ସରୁ ଦେଖୁଛନ୍ତି, ଆମେ ବି ସେମିତି ଗଣମାଧ୍ୟମ ସୋର୍ସରୁ ସମସ୍ତେ ଦେଖୁଛୁ।
ଆଉ ଗୋଟେ କଥା ହେଉଛି, ସୁଶାନ୍ତ ସିଂ ଆଜି ମଧ୍ୟ ସେ ଅଭିଯୋଗ କରୁଥିଲେ ଯେ ବିଜେପି କହିଥିଲା 2 କୋଟି ନିଯୁକ୍ତି ଦେବ, 15 ଲକ୍ଷ ଆକାଉଣ୍ଟକୁ ଆସିବ, ସେସବୁ କିଛି ହେଲାନି।
ସୁଶାନ୍ତ ବାବୁ ବହୁତ କଥା କହନ୍ତି, ସିଏ ଅତୀତରେ ବି ତାଙ୍କୁ ବହୁତ କଥା ସେମିତି କହନ୍ତି, ଅଜ୍ଞାନତାର ବି ଅଜ୍ଞାନତା ବଶତଃ ସିଏ କହନ୍ତି। ମୋ କହିବା କଥା ହେଲା, ସେ ଯେଉଁ କଥା ଗୁଡ଼ିକ କହିଛନ୍ତି, ଯେଉଁ 15 ଲକ୍ଷ ଟଙ୍କା କଥା କହୁଛନ୍ତି, କେଉଁ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ମୁଁ 15 ଲକ୍ଷ ଟଙ୍କା ଫେରେଇବି ତମ ଆକାଉଣ୍ଟକୁ? ସେ କଥାର ଯେଉଁ କଂଗ୍ରେସ କିଛି ଜାଗାରେ ସେଭଳି ଅପପ୍ରଚାର କରିଛି, ସୁଶାନ୍ତ ବାବୁ ସେ ନିଶାରେ ନ ଭାସନ୍ତୁ। ତେଣୁକରି ମୋ କହିବା କଥା, ଯଦି ଅଛି ଠୋସ୍ ପ୍ରମାଣ ଦିଅନ୍ତୁ, ଠୋସ୍ ପ୍ରମାଣ ଦିଅନ୍ତୁ, ଆମେ ତାର ଉତ୍ତର ରଖିବୁ। ମୋ ଯେଉଁଠି ଯଦି ପ୍ରମାଣ ନାହିଁ, ତେବେ ତେଣୁକରି ଏଇ ଯେଉଁ ବାଉଳା ଚାଉଳା ହେଲା ଭଳିଆ କଥା, ନିର୍ବାଚନ ହାରିବା ଭୟରେ ଯେଉଁ ବିଳିବିଳେଇ ହୁଅନ୍ତି ଲୋକମାନେ, ସେଭଳିଆ ଅନ୍ତତଃ କରିବା ବନ୍ଦ କରନ୍ତୁ। ସୁଶାନ୍ତ ବାବୁ ସେମିତି ସେ ତେଣୁ ସେ ଦୃଷ୍ଟିରୁ ଟିକେ ସେ ବାବଦରେ ନିଜର ଜ୍ଞାନକୁ ଆଉ ଟିକେ ପରିପୁଷ୍ଟ କରିକି ତାପରେ ସେ ବାବଦରେ ଉତ୍ତର ରଖିଲେ, ପ୍ରଶ୍ନ ରଖିଲେ ଆମେ ଉତ୍ତର ବି ଦେବୁ।
ଆଉ ଯୋଉ 2 କୋଟି ନିଯୁକ୍ତି କଥା?
2 କୋଟି ନିଯୁକ୍ତି ମେଳା ଚାଲିଛି ଏବେ। 2 କୋଟି ନିଯୁକ୍ତି, ମୋ କହିବା କଥା ହେଲା ନିଯୁକ୍ତି ମେଳା ଚାଲିଛି। ଇଏ ସରକାର ପରେ ଦେଶର ଅର୍ଥନୀତି ସବୁଠୁ ଯଦି ଅଧିକା ଗ୍ରୋଇଂ ପିରିୟଡ଼ ଅଛି, ଏଇ ସରକାର ସମୟରେ ହେଇଛି। ଏ ସରକାର ସମୟରେ 2 ବର୍ଷର କୋଭିଡ ଯୋଗୁଁ ସବୁ କଥା ବନ୍ଦ ହେଇଥିବା ସତ୍ତ୍ୱେ ଯଦି ଏ ସରକାର ଅର୍ଥନୀତିକୁ କିଏ ଠିଆ କରିକି ପୁଣି ଆଉଥରେ ନିଜ ଗୋଡ଼ରେ ଠିଆ କରିପାରିଛି, ଏଇ ସରକାର କରିଛି। ଏବଂ ନିଯୁକ୍ତି ଚାଲିଛି, କ୍ରମାଗତ ଭାବରେ ନିଯୁକ୍ତି ଚାଲିଛି। ଏବେ ବି ନିଯୁକ୍ତି ମେଳାରେ ବିଭିନ୍ନ ଲୋକ ନିଯୁକ୍ତି ବିଭିନ୍ନ ଜାଗାରେ ପାଉଛନ୍ତି। ଯେଉଁ ନିଯୁକ୍ତିକୁ ଦୀର୍ଘ ବର୍ଷ ଧରିକି ଅଟକେଇ ଦିଆଯାଇଥିଲା, ସେ ନିଯୁକ୍ତିର ପ୍ରକ୍ରିୟାକୁ ପୁଣି ମୋଦି ସରକାର ଆରମ୍ଭ କରିଛନ୍ତି। ଦେଶର ଅର୍ଥନୀତିକୁ ତା ରାସ୍ତାକୁ ଆଣିଛନ୍ତି। ଦେଶରେ ମେକ୍ ଇନ୍ ଇଣ୍ଡିଆକୁ ପୁରାପୁରି ଟ୍ରାକ୍ରେ ଆଣିକି ଠିଆ କରିଛନ୍ତି। ଏକ ନୂଆ କନସେପ୍ଟ, ଯେଉଁଥିରେ କି ଇଣ୍ଡିଆରେ ପ୍ରଡକ୍ସନ ହେବ, ଇଣ୍ଡିଆରେ ନିଯୁକ୍ତି ବଢ଼ିବ, ଇଣ୍ଡିଆରେ ଲୋକେ ତାଙ୍କର ନିଜସ୍ୱ ଅର୍ଥନୀତିକୁ ନିଜେ ତିଆରି କରିବେ। ତେଣୁକରି ସେ ଦୃଷ୍ଟିକୋଣରୁ ଯଦି କହିବାକୁ ଚାହୁଁଛନ୍ତି, ପୁରାପୁରି ଭାବରେ ସେ ଦିଗରେ ହିଁ ସରକାର କାମ କରୁଛି ଏବଂ ସେ ପ୍ରକ୍ରିୟା ଲୋକେ ତାର ଅନୁଭବ ବି କରିବା ଆରମ୍ଭ କଲେଣି। ଧନ୍ୟବାଦ।